ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ବିଜାପାଟି ଗ୍ରାମରେ ଜନ୍ମିତ ଶ୍ରୀ ସୁରେଶ ଚୌଧୁରୀଙ୍କୁ କର୍ଲାମୁଣ୍ଡା ବ୍ଲକ୍ କଂଗ୍ରେସ ସଭାପତି ଭାବରେ ନିଯୁକ୍ତି କରାଯାଇଛି। ଶ୍ରୀ ଚୌଧୁରୀ ପୂର୍ବରୁ ରେଗଡ଼ା ସରପଞ୍ଚ, କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ସଭାପତି, କର୍ଲାମୁଣ୍ଡା ବ୍ଲକ କୃଷକ କଲ୍ୟାଣ ମଞ୍ଚର ସମ୍ପାଦକ, କର୍ଲାମୁଣ୍ଡା ବ୍ଲକ ସଚେତନ ନାଗରିକ ମଞ୍ଚର ବରିଷ୍ଠ ସଭ୍ୟ, କଳାହାଣ୍ଡି ନିର୍ମାଣ ଶ୍ରମିକ ସଂଗଠନର ଉପଦେଷ୍ଟା। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କର୍ଲାମୁଣ୍ଡା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ରୁ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ। କଳାହାଣ୍ଡି ଜିଲ୍ଲାର ଏକମାତ୍ର କଂଗ୍ରେସ ଦଳର ଜିଲ୍ଲା ପରିଷଦ ଶାସକ ବିଜେଡି ଦଳ କର୍ଲାମୁଣ୍ଡା 2 ନମ୍ବର ଜୋନ୍ରେ ତୃତୀୟ ସ୍ଥାନ, ବିପୁଳ ଭୋଟରେ କଂଗ୍ରେସ ପ୍ରାର୍ଥୀ ବିଜୟୀ। ବର୍ତ୍ତମାନ କର୍ଲାମୁଣ୍ଡା ବ୍ଲକ୍ କଂଗ୍ରେସ କମିଟି ସଭାପତି ଭାବରେ ମନୋନୀତ ହୋଇଛନ୍ତି। ଶ୍ରୀ ଚୌଧୁରୀ ଉକ୍ତ ପଦବୀ ପାଇବା ପରେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ, କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଭରତ ଭୂଷଣ ବିମାଲଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି। ଏହି ପଦବୀ ପାଇବା ପରେ ଶ୍ରୀ ଚୌଧୁରୀଙ୍କୁ ଚାରିଆଡ଼େ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।